ସର୍ବନାଶ କରିଦେବ ଏଆଇ ଫଟୋ। ରାଜନୀତିରେ କାମ ଦେବନି ଏଆଇ ମାନିଆ। ରାଜନେତାଙ୍କୁ କଦର୍ଯ୍ୟ କରି ଦେଖାଇଲେ ଉଡ଼ିଯିବ ସବୁ ଡାଟା। ଟାର୍ଗେଟ କରି ଭିଡିଓ କଲେ ହେବ କଡା ଆକ୍ସନ। ନୂଆପଡା ଉପନିର୍ବାଚନ ପୂର୍ବରୁ ସମସ୍ତଙ୍କୁ କଡା ତାଗିଦ। ଆଉ ମାତ୍ର କେଇଟା ଦିନ ପରେ ନୂଆପଡାରେ ପଡ଼ିବ ଉପନିର୍ବାଚନୀ ଭୋଟ। ନୂଆପଡାବାସୀଙ୍କୁ ଆକୃଷ୍ଟ କରି ଭୋଟ ହାତେଇବା ପାଇଁ ଚାଲିଛି କସରତ। ନିଜ ନିଜ ଦମ ଦେଖାଇ ନୂଆପଡାରେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଦଳୀୟ କ୍ୟାମ୍ପେନ୍ ପାଇଁ ସବୁ ଦଳରେ ଚାଲିଛି କମରକଷା। କିଏ ଗ୍ରାଉଣ୍ଡରେ ତ ଆଉ କିଏ ସୋସିଆଲ ମିଡିଆରେ ନିଜ ନିଜର ପ୍ରଚାର ପ୍ରସାର କରି ଲୋକଙ୍କ ପାଖରେ ପହଞ୍ଚିବାକୁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ହେଲେ ଏହାରି ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତଙ୍କୁ କଡ଼ା ଚେତାବନୀ ଦେଇଛନ୍ତି, ଯାହାକୁ ନ ମାନିଲେ ଆଗକୁ ଅନେକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏଆଇ ଜରିଆରେ ପ୍ରସ୍ତୁତ ଭିଡିଓ, ଅଡିଓ ସହାୟତାରେ ନିର୍ବାଚନ ପ୍ରଚାର କରିବାରେ ସମସ୍ୟା ନାହିଁ। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ସୀମା ମଧ୍ୟରେ ରହି ଏଆଇର ଉପଯୋଗ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନୂଆପଡ଼ା ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ସେମାନଙ୍କ ପ୍ରଚାର ପ୍ରତିନିଧିଙ୍କୁ ସତର୍କ କରାଇଛନ୍ତି। ଡିପ୍ ଫେକ୍ ବା କପୋଳକଳ୍ପିତ ଭିଡିଓ, ଅଡିଓ ଜରିଆରେ ନିର୍ବାଚନକୁ ପ୍ରଭାବିତ କରିବା କାର୍ଯ୍ୟରୁ ବିରତ ରହିବା ପାଇଁ ନିବେଦନ କରାଯାଇଛି। ଆପତ୍ତିଜନକ ଏବଂ ବିଭ୍ରାନ୍ତିକର ପୋଷ୍ଟକୁ ସାମାଜିକ ଗଣମାଧ୍ୟମରୁ 3 ଘଣ୍ଟା ମଧ୍ୟରେ ହଟାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ IT ନିୟମ 2021 ଏବଂ ଏ ସମ୍ପର୍କିତ ଜାରି ସମସ୍ତ ନିର୍ଦ୍ଦେଶାବଳୀରୁ ଅନୁପାଳନ କରି ପ୍ରଚାର କିମ୍ବା ସାମାଜିକ ଗଣମାଧ୍ୟମରେ ପ୍ରଦର୍ଶନ ପାଇଁ ଏଆଇ ଦ୍ୱାରା ପ୍ରସ୍ତୁତ ଭିଡିଓ, ଅଡିଓ ଆଦି ଦାୟିତ୍ୱର ସହ କରାଯିବା ଆବଶ୍ୟକ। ଏହା ଉଦ୍ଦେଶ୍ୟମୂଳକ, ମିଥ୍ୟା ତଥ୍ୟ ଆଧାରିତ, ଏହାକୁ ଅସମ୍ମାନ କରିବା କିମ୍ବା ହାନି ପହଞ୍ଚାଇବା ଭଳି ହୋଇନଥିବା ଜରୁରୀ। ସବୁ ଭିଡିଓରେ ପ୍ରସ୍ତୁତକର୍ତ୍ତା ସଂସ୍ଥାର ନାମ ମେଟା ଡାଟା କିମ୍ବା ସଂଲଗ୍ନ କ୍ୟାପସନରେ ସ୍ପଷ୍ଟ ଭାବେ ଲେଖା ରହିବ। ଭୋଟରଙ୍କୁ ବିଭ୍ରାନ୍ତ କରିବା, ପ୍ରତାରଣା କରିବା, କୌଣସି ବ୍ୟକ୍ତିଙ୍କ ପରିଚୟ, ରୂପ କିମ୍ବା ସ୍ୱରକୁ ଭୁଲ ଭାବେ ପ୍ରକାଶ କିମ୍ବା ଫରୱାର୍ଡ କରାଯିବ ନାହିଁ। ଅଫିସିଆଲ ପାର୍ଟି ହ୍ୟାଣ୍ଡେଲରେ ଥିବା କୌଣସି କୃତ୍ରିମ ଭାବେ ପ୍ରସ୍ତୁତ ଫଟୋ, ଅଡିଓ, ଭିଡିଓ, ଭୁଲ ସୂଚନା ନିର୍ବାଚନ ଆୟୋଗଙ୍କ ଦୃଷ୍ଟିକୁ ଆସିବାର 3 ଘଣ୍ଟା ମଧ୍ୟରେ ହଟାଇ ଦିଆଯିବ। ରାଜନୈତିକ ଦଳଗୁଡ଼ିକ ଏଆଇ ପ୍ରସ୍ତୁତକର୍ତ୍ତାଙ୍କ ବିବରଣୀ ଏବଂ ପ୍ରସ୍ତୁତିରେ ରେକର୍ଡ ରଖିବେ ଏବଂ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ଯାଞ୍ଚ ପାଇଁ ଉପଲବ୍ଧ କରାଇବେ। ତେବେ ଏହି ନିର୍ଦ୍ଦେଶ ପରେ ଏବେ ସମସ୍ତେ ସଜାଗ ହେବା ସହ ଆଗକୁ କିପରି ଏ ଦିଗରେ କାମ କରିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କଲେଣି। ନିଜ ନିଜର ପବ୍ଲିସିଟି ପାଇଁ ଯଦି କିଏ ଏଭଳି କରେ କିମ୍ବା କାହାକୁ ଏଆଇ ମାଧ୍ୟମରେ କଦର୍ଯ୍ୟ କରି ଦେଖାଇବା ପାଇଁ ହୀନ ଉଦ୍ୟମ କରେ, ସେମାନଙ୍କୁ ଏସବୁ ମହଙ୍ଗା ପଡ଼ିବ ବୋଲି କୁହାଯାଇଛି। କାରଣ କାହାର ଚିତ୍ରକୁ କଦର୍ଯ୍ୟ କରି ଚିତ୍ରଣ କଲେ ଏଭଳି ପୋଷ୍ଟକୁ ତୁରନ୍ତ କାଟି ଦିଆଯିବା ନେଇ କୁହାଯାଇଛି। ତେବେ ଆଗକୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।